କଷ୍ଟରେ ଗୋଟେ ମୁଁ ପ୍ରଥମେ ନୟାପଲ୍ଲୀରେ ଗୋଟିଏ ଘର ପାଇଲି। ଯଦି ପାଇଲି, ସେ କହିଲେ 3 ମାସ ମୁଁ ଆପଣଙ୍କୁ ରଖେଇ ପାରିବି। ସେ ତାଙ୍କର ଏ ଫ୍ୟାମିଲି ସବୁ ରହୁଥିଲେ ଆମେରିକାରେ, ଆଉ ସେ କାରଣରୁ ସେ ଘର ଯଦିଓ ଫାଙ୍କା ଥିଲା, କିନ୍ତୁ ମୋତେ 3 ମାସ ପରେ ଆଉ ଦେଲେ ନାହିଁ, ମୋତେ ସେଠୁ ବାହାର କରିଦେଲେ। ସେ ବଡ଼ କଷ୍ଟରେ ଘର ମିଳିଲା ନାହିଁ। ଯେଉଁମାନେ ଘର ଫାଙ୍କା ଥିଲେ ଦିଅନ୍ତି ନାହିଁ, ତା ଗୋଟେ କାରଣ ହେଉଛି ଯେ ରାଜନୀତିଆ ଲୋକଙ୍କୁ ଘର ଭଡ଼ା ଦେବେ ନାହିଁ। କାଳେ ଯଦି ଭଡ଼ା ପଇସା ନଦେବେ କି ଗଣ୍ଡଗୋଳ କରିବେ, ତାଙ୍କ ଉପରେ କିଏ ଲଢ଼େଇ କରିବ? ଏଠି ଯେଉଁମାନେ ମୋ ସହିତ ମର୍ଣ୍ଣିଂ ୱାକ୍ କରୁଥିବେ, କାହା ସହିତ କଥା ହେଇଛି, ବୁଲିଛି, କାହା ଘରେ ଚା ପିଇଛି, ଏ ସ୍ୱାଇଁବାବୁ ପାଖରେ ସବୁ ନିଜେ ବେଳେବେଳେ ମୁଁ ଦୋକାନରେ ମାର୍କେଟିଂ କରେ, ଏ ସମସ୍ତ କଥା ଆପଣମାନଙ୍କ ସହିତ ପ୍ରାୟ ମର୍ଣ୍ଣିଂ ୱାକ୍ରେ ଏଠି କିଛି ଭାଇମାନେ ମୋତେ ସ୍ୱାଗତ କଲେ। ଆମ କେନ୍ଦୁଝରର ବି କିଛି ଯେଉଁମାନେ ରିଟାୟାର୍ଡ଼ ହେଲା ପରେ କିମ୍ବା ବିଭିନ୍ନ ଚାକିରି ଥିଲାବେଳେ ବି ଏଠି ଥିଲେ, ଏ ସମସ୍ତ କଥା ବି ସମସ୍ତଙ୍କ ଯାଉ ସୌଭାଗ୍ୟକ୍ରମେ ଆଜି ଟିକେ ଆପଣମାନଙ୍କ ସହିତ ଭେଟ ହେଲା। ଏଇ ଯେଉଁ କଷ୍ଟ ପାଉଥିଲି ଏଇ ଗୋଟିଏ ଘରେ, ଶତପଥୀଙ୍କ ଘରେ, କଷ୍ଟ ପରେ କୃଷ୍ଣ ମିଳନ୍ତି, ଏଣୁକରି ସେଇ ହିଁ ହେଲା। ଏବଂ 2019 ମସିହାରେ ମୁଁ ପୁଣି ବିଧାୟକ ଆଉଥରେ ହେଲି ତୃତୀୟ ଥର ପାଇଁ। ଆପଣମାନଙ୍କର ଯେଉଁ ସମସ୍ୟା ଅଛି ଆଉ ଭଲ ପାଇବା, କେତେବେଳେ ମୁଁ କାହା ଘରେ ପଶିକି କ'ଣ ଖାଇବି ମୁଁ ଜାଣିନାହିଁ। ଯଦି କାହା ଘରେ ମୁଁ ଟାର୍ଗେଟ୍ କଲି, ନିଶ୍ଚିତ ଭାବରେ କିଛି ନହେଲେ ପଖାଳ ଟିକେ ବି ଖାଇପାରିବି। ଯେହେତୁ ଆପଣମାନଙ୍କ ସହିତ ଡାଇରେକ୍ଟଲି ଇନଡାଇରେକ୍ଟଲି କିଛି ଆପଣମାନ କିଛି ବଡ଼ ଭାଇମାନଙ୍କର ସାଙ୍ଗରେ ଏଇଠି ଆଉ ଏଇ ଶିଶୁ ବିହାରରେ ମୁଁ ଅନେକ ଦିନ ଆପଣମାନଙ୍କ ସହିତ ରହିବାର ସୁଯୋଗ ଗୋଟେ ପାଇଥିଲି। 2009 ମସିହା ପରେ ଯେତେବେଳେ ମୁଁ 2000ରୁ 2009 ପର୍ଯ୍ୟନ୍ତ ମୁଁ ଦୁଇଥର ବିଧାୟକ ଥିଲି। 2004ରୁ 2009 ପର୍ଯ୍ୟନ୍ତ ସରକାରୀ ଦଳର ଉପମୁଖ୍ୟ ସଚେତକ ଦାୟିତ୍ୱ ତୁଲାଉଥିଲି ଏବଂ 9 ପରେ ନିର୍ବାଚନରେ ମୁଁ ହାରିଗଲା ପରେ ମୁଁ କେଉଁଠି ରହିବି ଘର ଖୋଜୁଥିଲି। ତ ଯେହେତୁ ପରିବାର ଏଇଠି ରହୁଥିଲେ, ପରିବାରକୁ ଭୁବନେଶ୍ୱରରେ ରହିକି ଟିକେ ପାଠ ପଢ଼ିବି ଏବଂ ଯେହେତୁ ରାଜନୀତି ସହିତ ମୁଁ ଜଡ଼ିତ ହେଇକି ଅଛି, ଆଉ ଭୁବନେଶ୍ୱର ହେଉଛି ସବୁ ଦୃଷ୍ଟିକୋଣରୁ ଇଏ ହେଉଛି ରାଜଧାନୀ, ସେବା ପାଇଁ ବି ଆଉ ସମସ୍ତ କଥା ପାଇଁ। ତେଣୁ ଏଇଠି ରହିବାର ଗୋଟେ ଅଭିପ୍ରାୟ ମୋର ଥିଲା। ବହୁତ କଷ୍ଟରେ ଗୋଟେ ମୁଁ ପ୍ରଥମେ ନୟାପଲ୍ଲୀରେ ଗୋଟିଏ ଘର ପାଇଲି। ଯଦି ପାଇଲି, ସେ କହିଲେ 3 ମାସ ମୁଁ ଆପଣଙ୍କୁ ରଖେଇ ପାରିବି। ସେ ତାଙ୍କର ଏ ଫ୍ୟାମିଲି ସବୁ ରହୁଥିଲେ ଆମେରିକାରେ, ଆଉ ସେ କାରଣରୁ ସେ ଘର ଯଦିଓ ଫାଙ୍କା ଥିଲା, କିନ୍ତୁ ମୋତେ 3 ମାସ ପରେ ଆଉ ଦେଲେ ନାହିଁ, ମୋତେ ସେଠୁ ବାହାର କରିଦେଲେ। ତାପରେ ବହୁତ ଖୋଜାଖୋଜି କଲା ପରେ ମୁଁ ଇଏ ପଟିଆ ଅଞ୍ଚଳକୁ ଆସିଲି। ପ୍ରଥମେ ଗୋଟେ ଏଇଠି ଆଦିତ୍ୟ ଏନକ୍ଲେଭ୍, ଗୋଟେ ରୋଡ଼ ଆରପଟେ ଆଦିତ୍ୟ ଏନକ୍ଲେଭ୍ ଅଛି, ସେଇଠି ଗୋଟେ ଡୁପ୍ଲେକ୍ସ ଘରେ ମୁଁ ରହୁଥିଲି, ବର୍ଷେ ରହିଲି। ତାପରେ ବର୍ଷେ ପରେ ସେଠୁ ପୁଣି ମୁଁ ବାହାରିକି ପଳେଇ ଆସିଲି। ସେଇ ପାଖରେ ଆଉ ଗୋଟେ ଘର ଥିଲା, ସେଠି ବି 3 ମାସ ରହିଲି, 3 ମାସରୁ 5 ମାସ ଭିତରେ ପ୍ରାୟ ମୋର ମନେ ପଡ଼ୁଛି। ସେ ଘରେ ଟିକେ ପାଣି ଭଲ ନଥିଲା ବୋଲି ମୁଁ ଘର ଛାଡ଼ିବା ଆରମ୍ଭ କଲି। ତାପରେ ଖୋଜି ଖୋଜି ଶିଶୁ ବିହାର ଆଡ଼କୁ ଆସିଲି। ଆଉ ଆମର ଯେଉଁ ମହାରଣା ବାବୁ ଯେଉଁ ଥିଲେ, ଯେଉଁ ମନ୍ଦିର ସେପଟେ ଯେଉଁଟା, କ'ଣ ତାଙ୍କ ନାଁ? ପୁରା ନାଁଟା କ'ଣ? ଏଲ୍ ମହାରଣା, ଲକ୍ଷ୍ମୀଧର ମହାରଣା। ତାଙ୍କ ଘର ଏଇ ଚୌଦ୍ୱାର ଅଞ୍ଚଳରେ। ଆମର ବାଣୀବିହାର ୟୁନିଭର୍ସିଟିରେ ସେ ପ୍ରଫେସର ଥିଲେ, ଫିଜିକ୍ସ ପ୍ରଫେସର ଥିଲେ। ଭାରି ଭଲ ଲୋକ, ଅମାୟିକ ଲୋକ ଥିଲେ। ଏବଂ ମୁଁ 2019ରେ ଯେତେବେଳେ 2010 କିମ୍ବା 11ରେ ମୁଁ ଏଠି ଆସିଲି, 11 କି 10ର ଶେଷ ଆଡ଼କୁ, ଆପଣଙ୍କର ସେ ସମୟରେ ଗୋଟେ ବାତ୍ୟା ହେଇଥିଲା, କ'ଣ ତାକୁ କହୁଥିଲେ, ଫନି, ଫାଇଲିନ୍ ହେଉତ ଆସିଥିଲା। ସେତେବେଳେ ବି ସେଇଠି ମୁଁ ଥିଲି। ତ ସେଇଠି ପାଖାପାଖି ପ୍ରାୟ 8 ବର୍ଷ ମୁଁ ଥିଲି।
ଏବଂ ତାପରେ ତାଙ୍କ ପୁଅ ଏବଂ ତାଙ୍କ ବୋହୂ ଯେଉଁମାନେ ମୁମ୍ବାଇରେ ରହୁଥିଲେ, ସେମାନେ ଏଠି ରହିବା ପାଇଁ ଚାହିଁଲେ। ତାଙ୍କର ବଦଳି ହେଲା ଭୁବନେଶ୍ୱର। ଆଣିକରି ମୋତେ ନୋଟିସ୍ ଗୋଟେ କଲେ ଯେ ଏଣିକି ଆପଣଙ୍କୁ ଏ ଘର ଛାଡ଼ିବା ପାଇଁ ପଡ଼ିବ, ଯେହେତୁ ପୁଅ ବୋହୂ ଆସିବେ। ମୁଁ କହିଲି କେଉଁଠି ରହିବି? ପୁଣି 2000 ଇଏ ମାନେ 19ରେ ଶେଷ ଆଡ଼କୁ, ନାଇଁ, 2018 ଶେଷ ଆଡ଼କୁ, 2019ରେ ନିର୍ବାଚନ ଥାଏ। କେଉଁଠି ରହିବି, କ'ଣ କରିବି, ଖୋଜାଖୋଜି କଲା ପରେ ବହୁତ ଘର ଆଉ ମିଳିଲା ନାହିଁ। ମୁଁ ତ ରହିପାରେ ନାହିଁ, ରାଜନୀତି କାରଣରୁ କେନ୍ଦୁଝରକୁ ଯିବା ପାଇଁ ପଡ଼େ। ଖୋଜାଖୋଜି ବହୁତ କଷ୍ଟ କଲା ପରେ ମିଳିଲା ନାହିଁ। ତାପରେ ଆମର ଯେଉଁ ସ୍ୱାଇଁ ବାବୁ ଥିଲେ, ଏଇଠି ଅଛନ୍ତି ନା ପଳେଇଲେ? ହେଁ, ଏଇ ତଳେ ଅଛନ୍ତି, ଟିକେ ଚନ୍ଦା ହେଇକି ଆମର ଏଠି ଦୋକାନ ଦେଇଛନ୍ତି ଏଇଠି। ହଁ, ତାଙ୍କ ସଞ୍ଜୟ ସ୍ୱାଇଁ, ସନ୍ତୋଷ ସ୍ୱାଇଁ, ତାଙ୍କ ପାଖକୁ ଖବର ଗଲା। ତାଙ୍କୁ ଜଣେ ଆମର ବଡ଼ ଭାଇ କହିଲେ ଟିକେ ଦେଖି ଦିଅନ୍ତୁ ଘର ଖଣ୍ଡେ। ସେ ବଡ଼ କଷ୍ଟରେ ଘର ମିଳିଲା ନାହିଁ। ଯେଉଁମାନେ ଘର ଫାଙ୍କା ଥିଲେ ଦିଅନ୍ତି ନାହିଁ, ତା ଗୋଟେ କାରଣ ହେଉଛି ଯେ ରାଜନୀତିଆ ଲୋକଙ୍କୁ ଘର ଭଡ଼ା ଦେବେ ନାହିଁ, କାଳେ ଯଦି ଭଡ଼ା ପଇସା ନଦେବେ କି ଗଣ୍ଡଗୋଳ କରିବେ, ତାଙ୍କ ଉପରେ କିଏ ଲଢ଼େଇ କରିବ? ଏମିତି ଗୋଟେ ଭାବନା, ଗୋଟେ ମାନେ ନେଗେଟିଭ୍ ଭାବନା, ଇଏ ପଜିଟିଭ୍ ଭାବନା ନୁହଁ ଯେ ରାଜନୀତିଆ ଲୋକମାନେ ବି ଭଲ ଲୋକ, ସେମାନେ ଭଡ଼ା ଦେବେ, ଭଲ ବ୍ୟବହାର ଦେବେ, ଏମିତି ଗୋଟେ ଭଲ ଛବି ନାହିଁ। ଏଣୁକରି ସେ ସ୍ୱାଇଁ ବାବୁଙ୍କୁ କହିଲା ପରେ ଲାଷ୍ଟରେ ଖୋଜିକି ଏଇ ଯେଉଁ ଧଳା ଘରଟେ, ଶତପଥୀ ବାବୁଙ୍କ ଘର, ଏପଟର ଏଇପଟ, ହେ ହଁ, ଏ ଗଳିରେ ଗଲେ ବାଁ ପଟରେ ଯେଉଁଟା ଅଛି, ହଁ, ୟୁନିୟନ୍ ବ୍ୟାଙ୍କ, ସେ ସ୍ୱାଇଁ ବାବୁ ସେଇଟା କରେଇଲେ, ଠିକ୍ ନା? ହଁ, ତ ସେଇଠି ମୁଁ ରହିଲି। ଛୋଟ 2ଟା ବେଡ଼ରୁମ୍ ଥିଲା, ଭାରି ଟିକେ କଞ୍ଜେଷ୍ଟେଡ଼ ଲାଗୁଥିଲା। ମୋ ଯେତିକି ଜିନିଷପତ୍ର ମୁଁ ଥିଲା ଯୁଆଡ଼େ ଯାଇ ବୋହିକି ନିଏ, ଭାରି କଷ୍ଟ ହେଲା। ଥରେ ଗୋଟେ ତେଣୁକରି କିଛି ନାଗରିକ ବନ୍ଧୁ ବି ମୋ ପାଖକୁ ଯାଇଥିଲେ, ଅନେକ ଦରଖାସ୍ତ ବି ଦେଇଛନ୍ତି, ତାକୁ ମୁଁ ବିଚାରକୁ ନେଉଛି। ଆମେ ଏ ଶିଶୁ ବିହାର ଅଞ୍ଚଳକୁ ନିଶ୍ଚିତ ଭାବରେ ଯାହା ବି ଆପଣମାନଙ୍କର ଅଛି, ଆଜି ପୁଣି ସ୍ୱାୟତ୍ତ ଶାସନ ଦିବସ, ଏବେ ଏଇଠି ହିଁ ଆପଣଙ୍କର ରେଲୱେ ଅଡ଼ିଟୋରିୟମରେ କାର୍ଯ୍ୟକ୍ରମ ଅଛି। ସ୍ୱାୟତ୍ତ ଶାସନ ଦିବସର ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଯେ ସ୍ୱାୟତ୍ତ ଶାସନ ଦିବସରେ ଆପଣମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ଆମେନିଟିଜ୍ ପାଇଁ ଅନେକ ଜିନିଷ ଆପଣମାନେ ଚାହୁଁଥିବେ। ରାସ୍ତାରେ କେଉଁଠି ଖାଲ ହେଇଗଲା, ତାକୁ ଟିକେ ରିପେୟାରିଂ କରାଗଲା ନାହିଁ। ଡ୍ରେନ୍ କେଉଁଠି ବର୍ଷା ସମୟରେ ଧୋଇଗଲା, ତା ଉପରେ ସଙ୍ଗେ ସଙ୍ଗେ ରିପେୟାରିଂ ହେଇପାରୁନାହିଁ। କିଛି ସେପଟୁ ଗନ୍ଧିଆ ପାଣି ଏପଟେ ଆସିକି ଏପଟେ ଯାଉଛି, ସେ କିଟ୍ ଆଡ଼ୁ ବି ଆସୁଛି। ମୁଁ ବି ଦେଖିଛି, ସବୁ ଗଳି ଗଳି ଦେଖିଛି, ମୋ ମନେ ଅଛି। ତାହାର କେମିତି ପୁନରୁଦ୍ଧାର ହେଇପାରିବ। ଏପଟେ ଆମର ODM school ବାଲା ସବୁ ଆସିଥିଲେ। ODM school ସେପଟେ ବି ମୁଁ ମର୍ଣ୍ଣିଂ ୱାକ୍ କରିକି ସେପଟେ ବି ଯାଇଛି। ODM school ସେପଟେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି, ସେଠି ମୋ ପୁଅ ପାଠ ପଢ଼ୁଥିଲା, ବଡ଼ ପୁଅ। ତ ଆଉ ଗୋଟେ ପୁଅ ଏଠି ଗୋଟେ ଛୋଟ ସ୍କୁଲ ଖୋଲିଥିଲା ଶ୍ରୀରାମ, ସେଇଠି ତାକୁ ଆଡ଼ମିସନ୍ କରିଥିଲି। ସେ କହିଲା ମୁଁ ଯିବି ନାହିଁ ସାଇକୁ। ତାପରେ ପୁଣି ଏପଟେ ଆଉ ଗୋଟେ ସ୍କୁଲ ଏପଟେ ଥିଲା ଗୋଟେ କ'ଣ, ସେପଟେ ଆଡ଼ମିସନ୍ କରେଇଥିଲି। ତାପରେ 19 ପରେ ମୁଁ ସେପଟେ ପଳେଇଗଲି। ଆମର ସେଣ୍ଟ୍ରାଲ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା, ସେଠି କ୍ୱାର୍ଟର ଯେତେବେଳେ ମିଳିଲା, ଏ ଦୂରକୁ ଆସିବା ପାଇଁ ଭିଡ଼ କାରଣରୁ ମୁଁ ପଳେଇଗଲି, ପିଲାମାନଙ୍କୁ ବି ନେଇଗଲି। ଏବଂ ରାମ ମନ୍ଦିର ପାଖରେ ଯେଉଁ ଅଛି ଆମର ସେଣ୍ଟ୍ରାଲ ସ୍କୁଲ KV1, ସେ ମୁଁ ତ ଯାଉନଥିଲି, କିନ୍ତୁ ଏଠି ଆମ ଏଇ ବିରଞ୍ଚି ଭାଇ ଅଛନ୍ତି ଆମର, ବିରଞ୍ଚି ଭାଇ ଟିକେ ଛିଡ଼ା ହେଇଯାଆନ୍ତୁ ଟିକେ। ଆମର ବିରଞ୍ଚି ଭାଇ ଆମର ରାଜ୍ୟର ଉପସଭାପତି ଭାରତୀୟ ଜନତା ପାର୍ଟିର, ସେ କହିଲେ ତାଙ୍କୁ ସେଣ୍ଟ୍ରାଲ ସ୍କୁଲକୁ ନେଇଯିବା। ସେ ଜବରଦସ୍ତି ସେମାନଙ୍କୁ ନେଇକି ସେଠି ଆଡ଼ମିସନ୍ କରାଇଲେ। 5 ବର୍ଷ ପରେ ମୁଁ ଆଉ ଥରେ ଜିତିବି, ଆଉ ଆମ ଦଳ ନିର୍ବାଚନରେ ଆସିକରି ଏଠି ଜିତିବ ଆଉ ସରକାର ଗଢ଼ିବ, ପୁଣି ମୁଁ ମୁଖ୍ୟମନ୍ତ୍ରୀ ବନିବି। ଇଏ ଗୋଟେ ବହୁତ ବଡ଼ ଲମ୍ବା ନିଶ୍ଚିତ ଭାବରେ କାହାଣୀ, ଇତିହାସ, ଷ୍ଟୋରି ଅଛି। ଏଠି ଯେଉଁମାନେ ମୋ ସହିତ ମର୍ଣ୍ଣିଂ ୱାକ୍ କରୁଥିବେ, କାହା ସହିତ କଥା ହେଇଛି, ବୁଲିଛି, କାହା ଘରେ ଚା ପିଇଛି, ଏ ସ୍ୱାଇଁବାବୁ ପାଖରେ ସବୁ ନିଜେ ବେଳେବେଳେ ମୁଁ ଦୋକାନରେ ମାର୍କେଟିଂ କରେ, ଏ ସମସ୍ତ କଥା ଆପଣମାନଙ୍କ ସହିତ ପ୍ରାୟ ମର୍ଣ୍ଣିଂ ୱାକ୍ରେ ଏଠି କିଛି ଭାଇମାନେ ମୋତେ ସ୍ୱାଗତ କଲେ।
ଆମ କେନ୍ଦୁଝରର ବି କିଛି ଯେଉଁମାନେ ରିଟାୟାର୍ଡ଼ ହେଲା ପରେ କିମ୍ବା ବିଭିନ୍ନ ଚାକିରି ଥିଲାବେଳେ ବି ଏଠି ଥିଲେ, ଏ ସମସ୍ତ କଥା ବି ସମସ୍ତଙ୍କ ଯାଉ ସୌଭାଗ୍ୟକ୍ରମେ ଆଜି ଟିକେ ଆପଣମାନଙ୍କ ସହିତ ଭେଟ ହେଲା। ଏମିତି ବହୁତ ସମୟରେ ଇଚ୍ଛା ହୁଏ ଟିକେ ଆସିବା ପାଇଁ। ଆଉ ଇଏ ଚୌଧୁରୀ ବାବୁ କେବେ ଯିବେ କହିବେ, ମୁଁ କହିଲି କିଛି ପ୍ରୋଗ୍ରାମ୍ ତ କର ଯିବା। ଏଟା ପ୍ରୋଗ୍ରାମ୍ ନାହିଁ ତ ଆମେ କରିବୁ, ଆପଣ ଆସନ୍ତୁ ନା। ଆରେ ତୁମେ ଆସିଲା ପରେ କ'ଣ ପ୍ରୋଗ୍ରାମ୍ କରାଯାଏ? ତ ଯାହା ବି ହଉ ମୁଁ ଆସିଲି, ଭଲ ଲାଗିଲା ଆପଣମାନଙ୍କ ସହିତ ମିଶିବା ପାଇଁ। ଆଜି ପ୍ରଧାନମନ୍ତ୍ରୀଜୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆସିବାର ସୁଯୋଗ ନିଶ୍ଚିତ ଭାବରେ ମିଳିଲା। ଏଠି ଆମର ବାବୁ ଭାଇ ଅଛନ୍ତି, ଆମର ଭୁବନେଶ୍ୱରର ଏକାମ୍ରର ବିଧାୟକ ବାବୁ ଭାଇ ଏବେ ଭୁବନେଶ୍ୱର ଏକାମ୍ରରେ ଅଛନ୍ତି। ଆପଣଙ୍କର ପୂର୍ବତନ MLA ଆମର ପ୍ରିୟଦର୍ଶୀ ଅଛନ୍ତି, ଆମର ଜିଲ୍ଲା ସଭାପତି ଆମର ନିରଞ୍ଜନ ମିଶ୍ର ଏଠି ଅଛନ୍ତି, ଅନ୍ୟାନ୍ୟ ଭାଇମାନେ ସବୁ ଅଛନ୍ତି। ଆମର ମହେଶ ସାହୁ ଅଛନ୍ତି, ଆମର ଭେଟରାନ୍ ଲିଡର ମହେଶ୍ୱର ମହାନ୍ତି, ମହେଶ୍ୱର ମହାନ୍ତି ଇଏ ଗଞ୍ଜାମରୁ, ଇଏ ମହେଶ ମହାନ୍ତି, ଏମିତି ଅନେକ ଭାଇମାନେ ସମସ୍ତେ ଅଛନ୍ତି। ମୁଁ ଆଉ ପୁରା ଯାଉନି। ମଣ୍ଡଳ ଆମର ଏଇ ଜୋନ୍ର ବା ମଣ୍ଡଳର ସଭାପତି କ'ଣ ନାଁଟା? ନଗେନ୍ଦ୍ର କୁମାର ବିଷୋଇ। କେଉଁଠି ଘରଟା? ଆଚ୍ଛା, ହାଉସିଂ ବୋର୍ଡ଼ରେ। ଘରକୁ ଡାକି ନାହାନ୍ତି ତ ସେଥିପାଇଁ ଟିକେ ମୁଁ ଏ ଚୌଧୁରୀ ବାବୁ ଡାକିଥିଲେ ବୋଲି ବେଶୀ ମନେ ପକାଉଛି ନା। ଆଚ୍ଛା, ନାଇଁ, ଆଗରୁ ମୁଁ ଯେତେବେଳେ MLA ଥିଲାବେଳେ ଏଇଠି, ତା ପୂର୍ବରୁ ex MLA ଥିଲାବେଳେ ଏ ଚୌଧୁରୀ ବାବୁ ସେତେବେଳେ ଭେଟ ହେଲା ଡାକନ୍ତି, ତ ସେଇଥିପାଇଁ ତାକୁ ବେଶୀ ଟିକେ ମନେ ରଖିଛି। ଆଉ ସେଇ ଯେଉଁ ଭଉଣୀ ପରେ ଆସିଲେ, ଯେଉଁ ଦୋକାନଟି ଦେଇଥିଲେ, ଏଇ ଇଏ ସବୁବେଳେ ମୋ ସହିତ ଆସେ, ଭଲ କଥା ହୁଏ। ଏଇଠି ଛକରେ ଦୋକାନଟା ଦେଇଛୁ ନା? ହେଁ, କ'ଣ ତ ନା? ଆଚ୍ଛା, ହଉ। ତ ଯାହା ବି ହଉ, ମୁଁ ଲମ୍ବା କହୁନାହିଁ, ଅନେକ ସମସ୍ୟା ଅଛି। ଆଜି ସ୍ୱାୟତ୍ତ ଶାସନ ଦିବସ ବି ଅଛି, ଅନେକ କଥା ଲେଖିକି ଦେଇଛନ୍ତି, ମୁଁ ତାକୁ ବିଚାରକୁ ନେବି। ଆଉ ବି ଯାହା କଥା ଅଛି, ସମସ୍ୟା ଅଛି, ପ୍ରସ୍ତାବ ଯାହା ଥିବ ଆପଣମାନେ ଦେଇପାରିବେ। ଆମର ଇଏ ମଣ୍ଡଳ ସଭାପତି ଯେଉଁ ଏଇପଟେ ଟିକେ ନିଛାଟିଆ ଜାଗା ଥିବା କାରଣରୁ ସେଠି କେତେବେଳେ ଏଣ୍ଡୁଅଟେ ଘରେ ପଶିଯାଆନ୍ତି। ଥରେ ଗୋଟେ ବଡ଼ ଗଧିଟେ ପଶି ଯାଇଥିଲା। ଆଉ ଥରେ ସେ ଅଲଣା ଉପରେ ମ୍ୟାଡ଼ାମ୍ ଆମର ଯେତେବେଳେ କପଡ଼ା ନେବା ପାଇଁ ଚାହୁଁଥିଲେ, ଗୋଟେ ସାପଟେ ବାହାରିଲା, ବିଷାକ୍ତ ସାପଟେ। ଯାଉ ସେ କିଛି କଲାନି, ତାପରେ କାହାକୁ ଡାକିକି ତାକୁ ବାହାର କରାଗଲା। ଆଉ ବହୁତ କଷ୍ଟ ହେଲା, କିନ୍ତୁ ମୁଁ ତ ବହୁତ କମ୍ ସମୟ ରହୁଥିଲି, ସେମାନେ ବେଶୀ ସମୟ ରହୁଥିଲେ। ଆଉ ତାପରେ ନିର୍ବାଚନ ସମୟ ବି ଆସିଲା, ମୁଁ ବେଶୀ ଏରିଆରେ ରହିଲି। ଏଠି ଯେତେବେଳେ ଭୁବନେଶ୍ୱରରେ କାମ ପଡ଼େ ଆସେ। ଏତେ କଥା କହିବାର କାରଣ ହେଉଛି ଯେ ମୁଁ ଏଇ ଯେଉଁ କଷ୍ଟ ପାଉଥିଲି ଏଇ ଗୋଟିଏ ଘରେ, ଶତପଥୀଙ୍କ ଘରେ, କଷ୍ଟ ପରେ କୃଷ୍ଣ ମିଳନ୍ତି, ତେଣୁକରି ସେଇ ହିଁ ହେଲା। ଏବଂ 2019 ମସିହାରେ ମୁଁ ପୁଣି ବିଧାୟକ ଆଉଥରେ ହେଲି ତୃତୀୟ ଥର ପାଇଁ, ଏବଂ ଆମ ଦଳ ବିରୋଧୀ ଦଳର ଆସନରେ ବସିଲା। ଆମେ 23 ଜଣ MLA ଜିତିକି ଆସିଲୁ, ତା ଭିତରେ ମୁଁ ଜଣେ ଜିତିକି ଆସିଲି ତୃତୀୟ ଥର ପାଇଁ, ଏବଂ ମୁଁ ବିରୋଧୀ ଦଳର ମୁଖ୍ୟ ସଚେତକ ବା ଚିଫ୍ ହ୍ୱିପ୍ ହିସାବରେ ଦାୟିତ୍ୱ ମୋତେ ଦିଆଗଲା। ତାପରେ ଏଇଠି ମୁଁ ଜିତିଲା ପରେ ବି ମୋତେ କ୍ୱାର୍ଟର ମିଳିନଥିଲା। ଯେଉଁ କ୍ୱାର୍ଟର ଗୋଟେ ମିଳିଥିଲା ମୁଁ ତାକୁ ନେଲି ନାହିଁ, ଆଉ ଗୋଟେ କ୍ୱାର୍ଟର ଆପ୍ଲାଏ କଲି, ଟିକେ ବଡ଼ କ୍ୱାର୍ଟର ଟିକେ, ତ ମୋତେ ଆଉ ଦେଉନଥିଲେ ବଡ଼ କ୍ୱାର୍ଟର। ଯେତେବେଳେ ସରକାରୀ ଦଳ ସହିତ ଝଗଡ଼ା କଲା ପରେ ଯାହା ଗୋଟେ ବଡ଼ କ୍ୱାର୍ଟର ଗୋଟେ ମୋତେ ମିଳିଲା, ଲଢ଼େଇ କରିବା ପାଇଁ ପଡ଼ିଲା। ସେଥିପାଇଁ 7-8 ମାସ ପୁଣି ଏଇଠି ମୁଁ ଥିଲି। ଆଉ ସେ ସମୟରେ ଆପଣଙ୍କର କରୋନା ଆରମ୍ଭ ହେଇଗଲା, ମନେ ପଡ଼ୁଛି ସେ ଯେଉଁ ଲକଡାଉନ୍, ସଟଡାଉନ୍, ଲକଡାଉନ୍ ଏସବୁ ହେଲା। ସେତେବେଳେ ମୁଁ ଏ ଲକଡାଉନରେ ଏଇଠି ହିଁ ଥିଲି। ମୁଁ ପୁରା ଏଇଠି ଖରା ଦିନ ଥିଲା, ମୁଁ ଏଇଠି ଥିଲି। ସେ ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ସମସ୍ତଙ୍କୁ ସେ ଯେଉଁ ଥାଳି ଘଣ୍ଟି ବଜାଇବା ପାଇଁ, ଏଇଠୁ ଥାଇକି ଆମେ ଘଣ୍ଟି ବଜାଉଥିଲୁ, ଏସବୁ ମନେ ପଡ଼ୁଛି। ତାପରେ ମୁଁ କ୍ୱାର୍ଟରକୁ ପଳେଇଗଲି। ଥରେ ଦୁଇଥର ଏଠି ଆସିଛି, ବିଧାୟକ ହେଲା ପରେ ଆସିଛି ଏଠି। ଏବଂ ତାପରେ ମୁଁ ସେଠି ରହିଲା ପରେ ଯାଉ ଆପଣମାନଙ୍କ ସହିତ ଯେଉଁ ମିଶିବା, ଏ ଯେଉଁ ଆମ କ'ଣ ନାଁଟା ଆପଣ? ହେଁ, ଗୋବିନ୍ଦ ଜେନା। ଏଇଠି କେଉଁଠି ରହୁଛନ୍ତି ଘର ଫର କରିକି? ଗାୟତ୍ରୀ ବିହାର କେଉଁଟା? ସେ ଆମ କୃଷି ବିଭାଗର ଅଧିକାରୀ ଥିଲେ କେନ୍ଦୁଝରରେ, ସେତେବେଳେ ମୁଁ ବିଧାୟକ ଥିଲି, ଯୁବ ବିଧାୟକ ସେ କହୁଥିଲେ ମୋତେ। ତାଙ୍କ ସହିତ ସେଇଠି ଥରେ ମର୍ଣ୍ଣିଂ ୱାକ୍ ମୁଁ ପ୍ରାୟ ଏଇଟା ତ ପରେ ହେଲା, ମୁଁ ମର୍ଣ୍ଣିଂ ୱାକ୍ରେ ସବୁ ଗଳି କନ୍ଦି, ସେ ଇନଫୋସିସ୍ ଏରିଆ ପର୍ଯ୍ୟନ୍ତ ସବୁଆଡ଼େ ପ୍ରାୟ 8 ବର୍ଷ ଭିତରେ ମୁଁ ବହୁତ ମର୍ଣ୍ଣିଂ ୱାକ୍ କରେ, ସବୁ ରାସ୍ତା ଦେଖିଦେଇଛି। ତେଣୁକରି ଏ ଅନୁଭୂତି ଅଛି। ଏଇଠି ଆପଣମାନଙ୍କ ସହିତ ମିଶିଛି ବି, ଏଇଠି ବି ମର୍ଣ୍ଣିଂ ୱାକ୍ରେ ବହୁତ ସହିତ ମୁଁ ଆପଣମାନଙ୍କ ସହିତ ମର୍ଣ୍ଣିଂ ୱାକ୍ କରିଥିବି। ଆଉ ଯେଉଁମାନେ ଟିକେ ଚିହ୍ନା ଟିକେ ମୁହଁ, ଯେମିତି ଆମର ଚୌଧୁରୀ କି ଚୌଧୁରୀ ହୋ, ହଁ, ତାଙ୍କ ଘର ଉପରେ ଇଲେକ୍ଟ୍ରିକ୍ ଲାଇନ୍ ବଡ଼ ଗୋଟେ ଲାଇନ୍ ଯାଇଛି ବୋଲି କେମିତି ହଟାଯିବ ସେ ସେତେବେଳୁ ଲାଗୁଥିଲେ। ବହୁତ ଡିମାଣ୍ଡ ଅଛି ସେଇଟା। ମୁଁ ଡିମାଣ୍ଡ ଅଛି ବୋଲି ଜାଣିକରି ହିଁ ସେଇଟା ମନେ ପକାଉଥିଲି ଯେ ସତରେ ମନେ ଅଛି ନା ନାହିଁ ଆପଣମାନଙ୍କର ବୋଲି। ସେଇଟା ଅଣ୍ଡରଗ୍ରାଉଣ୍ଡ କରିବା ଏବଂ ନହେଲେ ସିଫ୍ଟ ହେବ, ସେ କଥାଟା ମୁଁ ଆଲୋଚନା ମୁଁ କରିଛି। ନିଶ୍ଚିତ ଭାବରେ ମୁଁ କରିବା ସେଟାକୁ। ଖାଲି ସେତିକିରେ ଆଉ କିଛି ନାହିଁ। ଏ ଅଞ୍ଚଳକୁ ମୁଁ ଆସିଛି, ଏଇଠି ମୁଁ ଥିଲି, ଆପଣମାନେ ମୋତେ ଏ ପାଣି ପବନ ଆଉ ଏଇଠି ରହିବା ପାଇଁ ମୋତେ ବ୍ୟବସ୍ଥା ଏଇଠି କରେଇଥିଲେ ଏଇଠି ପାଖାପାଖି 8 ବର୍ଷ 9 ବର୍ଷ ପର୍ଯ୍ୟନ୍ତ। ଆଉ ମୋର ବି ତ କିଛି କରିବାର ଅଛି। ଯେଉଁ ଭାଇମାନେ ସମ୍ପର୍କ ଟିକେ ମନ୍ କି ବାତ ଉପରେ ଏତେ ନଥିବ। ହଁ, ରଶ୍ମିତା ସାହୁ, ରଶ୍ମିତା ସାହୁ ଯିଏକି ଆମ ଓଡ଼ିଶାର ଗୋଲ୍ଡ ମେଡ଼ାଲିଷ୍ଟ ହେଲେ କେଉଁ ଖେଳରେ? Water sports. ଏଇଟା ହେଉଛି ୱାଟର ସ୍ପୋର୍ଟସ୍ କୁହାଯାଏ। ଏ ୱାଟର ସ୍ପୋର୍ଟସରେ ଆପଣଙ୍କର ଡଙ୍ଗା ପରିଚାଳନା କରୁଥିଲେ, ଆଧୁନିକ ଡଙ୍ଗା, ପୁରୁଣା ଡଙ୍ଗା ସବୁ ଆମେ ଦେଖିଛନ୍ତି। ଏଥିରେ 3-4 ପ୍ରକାରର ଖେଳ ଅଛି। ଗୋଟେକୁ କହନ୍ତି ରୋଇଂ, ଆଉ ଗୋଟେ ଅଛି କାୟକିଂ, ଆଉ ଗୋଟିଏ ଅଛି କେନୋଇଂ। ମୁଁ ଏ କଥା ଜାଣିଛି ଏଇଥିପାଇଁ ଯେ ଯେଉଁ ରଶ୍ମିତା ସାହୁ ଯେଉଁ ଝିଅ ଏଠି ଆଜି ଗୋଲ୍ଡ ମେଡ଼ାଲିଷ୍ଟ ପାଇଲା, ଏବଂ ଯେଉଁ ସେଟା ହେଲା କେନୋଇଂ, ହଁ, କାୟକିଂ କେନୋଇଂ, ଏ ଯେଉଁଥିରେ ସେ ପାଇଲା, ଡଙ୍ଗାରେ ଏପଟେ ଆହୁଲା ମାରିବା ଆଉ ଗୋଟେ ପଟେ ଆଣ୍ଠେଇକିରି ଖାଲି ଗୋଟେ ପଟେ ମାରିବା, ଇଏ ସବୁ କାମ, ଆଉ ଉଲ୍ଟା ଆଡ଼ୁ ମାରିବାଟାକୁ ରୋଇଂ କୁହାଯାଏ। ଏଥିରେ ଯେଉଁ କାଇକିଂ ଆଉ କେନୋଇଂର ଗୋଟେ ଆସୋସିଏସନ୍ ବି ଅଛି ଓଡ଼ିଶାରେ। ଆଉ ମୋର ସୌଭାଗ୍ୟ ଯେ ମୁଁ ଆଜି 18 ବର୍ଷ ହେଲାଣି ସେ କାଇକିଂ କେନୋଇଂ ଆସୋସିଏସନ୍ର ଷ୍ଟେଟ୍ର ମୁଁ ପ୍ରେସିଡେଣ୍ଟ ଅଛି। ଏବଂ ଯେଉଁ ଝିଅ ରଶ୍ମିତା ସାହୁ ଯାଇଥିଲା, ସିଏ ସେଇ ଜଗତପୁର କହୁଥିଲା ନା, ସେଇଟା ହେଉଛି ସାଇ ହଷ୍ଟେଲ। ସେଇଠି ଯେଉଁ ଆପଣଙ୍କର ବିରୁପାଟା ଯେଉଁ ଅଛି ମହାନଦୀରୁ ସେପଟେ ବାହାରି ଯାଇଛି, ସେଇଟା ହେଲା ଆମର ୱାଟର ସ୍ପୋର୍ଟର ଫିଲ୍ଡ। ସେଇଠି ଅତି ଭଲ ଭଲ ଫିଲ୍ଡ ଥିବା କାରଣରେ ନ୍ୟାସନାଲ୍ ଫିଲ୍ଡ, ସେଇଠି ଏ ଖେଳ ହୁଏ, ସେଇଠି ପ୍ରାକ୍ଟିସ୍ କରାଯାଏ, ସେଇଠି କରନ୍ତି। ମୁଁ ସେଇଠି ଯାଇକି ସବୁବେଳେ ସେମାନଙ୍କୁ ଉଦ୍ବୋଧନ ବି ଦିଏ। ଆଗରୁ 18 ବର୍ଷ ହେଲାଣି କହୁଛି ମୁଁ, ଯେବେଠାରୁ ମୁଁ MLA ହେବାର ପରେ ପରେ। ଏଣୁକରି ଇଏ ଗୋଟେ ମୋର ଲିଙ୍କ ଅଛି। ଆଉ ସେଇଥିରୁ ମୋର ଯେଉଁ ଇଭେଣ୍ଟରେ ମୁଁ ଆସୋସିଏସନ୍ର ସଭାପତି, ସେଇ ଇଭେଣ୍ଟରୁ ସେ ରଶ୍ମିତା ସାହୁ, ସେ ଅନେକ ସମୟରେ ମୁଁ ମଧ୍ୟପ୍ରଦେଶ ଯାଇଛି ଏ ପିଲାମାନଙ୍କୁ ନେଇକରି ଥରେ, ଆଉ ଥରେ ଯାଇଥିଲି ଆପଣଙ୍କର ଉତ୍ତରାଖଣ୍ଡର ଭୀମତାଲକୁ ଯାଇଥିଲି, ସେଠି ବି ମୁଁ ନିଜେ ଯାଇଛି। ଏମିତି ଅନେକ ସମୟରେ ଆଉ ଅନ୍ୟାନ୍ୟ ଯେଉଁଠି ବି କାର୍ଯ୍ୟକ୍ରମ ହୁଏ ବେଳେବେଳେ ମୁଁ ଯାଏ। ମୋ କେନ୍ଦୁଝରରେ ଥରେ ଗୋଟେ ମୁଁ କରିଥିଲି, ବାକି ଜଗତପୁରରେ ହେଇଛି, ଏମିତି ହୁଏ। ଆଉ ସେଇ ଅନୁଷ୍ଠାନର ସେଇ ରଶ୍ମିତା ସାହୁ ଆଜି ଗୋଲ୍ଡ ମେଡ଼ାଲିଷ୍ଟ ହେବା ଡାଲ ହ୍ରଦରେ, ଇଏ ଗୋଟେ ଆମ ପାଇଁ ନିଶ୍ଚିତ ଭାବରେ ଖୁସିର ଖବର। ଏବଂ ମୁଁ ଲିଙ୍କ ଥିବା ମୋର, ମୁଁ ସଭାପତି ଏହି ଅନୁଷ୍ଠାନର, ଇଏ ଗୋଟେ ଆଗାମୀ ଦିନରେ ବହୁତ ଭଲ ଇଭେଣ୍ଟ ଗୋଟେ ବନିବା ପାଇଁ ଯାଉଛି, ତାକୁ ମୁଁ ବି ଆଗକୁ ନେବା ପାଇଁ ମଧ୍ୟ ଚେଷ୍ଟା କରିବି। ଏଣୁ ଏଇଭଳି ଭାବରେ ଆହୁରି ଅନେକ କଥା ମୋଦିଜୀ ଫୋକସ୍ କରିକରି ଅନେକ କଥା ସେ କହନ୍ତି। କିଛି ଲୋକର ଅନୁଭୂତି ଏବଂ କିଛି ଲୋକ ସେ ଏଭଳି ଭାବରେ ତାଙ୍କର ଇନୋଭେସନ୍ କୁ ପ୍ରାଧାନ୍ୟ ଦିଆଯାଇଥାଏ ଆଉ ସେମାନେ ବି ଆଗକୁ ବଢ଼ନ୍ତି, ଯାହାଫଳରେ କି ଆଜି କିଏ ସଫେଇ କାର୍ଯ୍ୟକ୍ରମରେ, କିଏ ଅନ୍ୟାନ୍ୟ ଏଇ ଯେଉଁ ମେକାନିକ୍ କାମରେ, ଏଠି ଦେଖାଉଥିଲେ, ଏସବୁ କାମରେ ସେମାନେ ବହୁତ ଭଲ କରନ୍ତି ଆଉ ମୋଦି ସେମାନଙ୍କୁ ପ୍ରଶଂସା ବି କରିଥାନ୍ତି, ଯାହାଫଳରେ ସେମାନେ ଆଗକୁ ବଢ଼ିଥାନ୍ତି। ଆଉ ଏଇଟା ଗୋଟେ ବହୁତ ଭଲ ଲୋକପ୍ରିୟତା କାର୍ଯ୍ୟକ୍ରମ ଏବଂ ଖାଲି ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଆଜି ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏ ମନ୍ କି ବାତ୍ କାର୍ଯ୍ୟକ୍ରମ କରେଇକରି। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଅଛି। ଆଉ ସେଇଭଳି ଅବସରରେ ଆମେ ଏକାଠି ହେଲେ ଏବଂ ଆଗାମୀ ଦିନରେ ଆପଣମାନଙ୍କର ସହିତ ମିଶିବାର ସୁଯୋଗ ଯେତେବେଳେ ଏମିତି କିଛି କାର୍ଯ୍ୟକ୍ରମ କରିବେ ଆପଣମାନେ, ମୁଁ ଆସିବି ଡାକିଛି, ଆପଣମାନଙ୍କ ସହିତ ମିଶିଛି। ଏବଂ 2024ରେ ଯେତେବେଳେ ନିର୍ବାଚନରେ ଜିତିଲି, ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମୋତେ ଭଲ ପାଇବା, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଆପଣମାନଙ୍କର ପାଖକୁ ପୁଣି ଆସିବାର ସୁଯୋଗ ମୋତେ ମିଳିଲା। କାରଣ ନିଶ୍ଚିତ ଭାବରେ ଇଏ ସମ୍ପର୍କ ସବୁବେଳେ ଥାଉ। ଆପଣମାନଙ୍କର ଯେଉଁ ସମସ୍ୟା ଅଛି ଆଉ ଭଲ ପାଇବା, କେତେବେଳେ ମୁଁ କାହା ଘରେ ପଶିକି କ'ଣ ଖାଇବି ମୁଁ ଜାଣିନାହିଁ। ଯଦି କାହା ଘରେ ଯଦି ମୁଁ ଟାର୍ଗେଟ୍ କଲି, ନିଶ୍ଚିତ ଭାବରେ କିଛି ନହେଲେ ପଖାଳ ଟିକେ ବି ଖାଇପାରିବି, କାହିଁକିନା ମୁଁ ପଖାଳ ଖିଆ ଲୋକ। ତ ସମସ୍ତଙ୍କୁ ସେଥିପାଇଁ ସାଧୁବାଦ ଦେଉଛି। ଆଜି ଯେଉଁଦିନ ଆପଣଙ୍କର ବାଡ଼ି ମାନେ ପାରି ପଡ଼ିବ, ଠିକ୍ ଅଛି, ମୁଁ ଟିକେ ଗରିବ ଘରେ ଯିବା ପାଇଁ ବେଶୀ ଭଲ ପାଏ। ତ ଆଜି କେତେତମ ଏପିସୋଡ଼ ଥିଲା ଏଇ ମନ୍ କି ବାତ୍? 125ତମ ଇଏ ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା। ଏ ମନ୍ କି ବାତ୍ କାର୍ଯ୍ୟକ୍ରମର ଯେଉଁ ପ୍ରଥମେ ଆରମ୍ଭ କଲେ ଏବଂ ତାପରେ ଦୁଇ ତିନିଟି ବିଷୟ ହେଇକରି ସେ ଗଲେ, 10ଟି ଖଣ୍ଡେ ଚାପ୍ଟରରେ ସେ ଆଲୋଚନା କରିଛନ୍ତି। ତା ଭିତରେ କେଉଁ ଚାପ୍ଟରଟା ଆପଣଙ୍କ ମନେ ଅଛି, ଆଉ କିଏ କହିପାରିବେ ଟିକେ? ଡାକିବେ ନା ମୋତେ? ସାଇବାବୁ ଡାକିବେ? ଠିକ୍ ଅଛି। ହଁ, ମୋତେ ସମୟ ହେଇଗଲା। ଆଚ୍ଛା, ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଏଠି ରହୁଥିଲେ ପୁରା, ମୁଁ ତ ଅଧା ଅଧା ରହୁଥିଲି। ଠିକ୍ ଅଛି, ମ୍ୟାଡ଼ାମ୍ ବି ଆସିବେ, ପରିବାର ସହିତ ପିଲାମାନେ ବି ଆସିବେ। ଆସିଲା ପରେ ଗୋଟିଏ ଯାହା କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମରେ ସାମିଲ ହେଇକରି ଆପଣମାନଙ୍କ ସହିତ ହେବା। ଆଉ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଆମର ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଆମର ଅଛନ୍ତି, ପୂର୍ବତନ ଆମର ପ୍ରିୟ ବାବୁ ଅଛନ୍ତି, ବାବୁ ଭାଇ ଆମର ପୁରୁଣା, ବାକି ସମସ୍ତେ ଅଛନ୍ତି। ଦିଲ୍ଲୀପ ମହାନ୍ତିର ଏଠିକାର ପୁରୁଣା ନେତା, ସିଏ ବି ଏଇଠି ଥରେ ଲଢ଼ିଥିଲେ 14ରେ, ଆପଣମାନେ ତାଙ୍କୁ ଭୋଟ ବି କିଛି ଦେଇଥିଲେ, ଲଢ଼ିଥିଲେ। ସେ ବି ଏବେ ପଲିଟିକାଲି ଦାୟିତ୍ୱ ଟିକେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଅଛନ୍ତି, ବୁଝାବୁଝି କରୁଛନ୍ତି। ଯେଉଁମାନଙ୍କ ସହିତ ସମ୍ପର୍କ ଥିବ ଦିଲ୍ଲୀପ ବାବୁଙ୍କ ସାଙ୍ଗରେ, ଯେଉଁମାନଙ୍କର ସମ୍ପର୍କ ଥିବ ଆମ ପ୍ରିୟଦର୍ଶୀ ବାବୁ ସାଙ୍ଗରେ, ଯେଉଁମାନଙ୍କର ସମ୍ପର୍କ ଥିବ ଆମର ବିଷୟୀ ବାବୁ ସାଙ୍ଗରେ, ଯେଉଁମାନଙ୍କର ସମ୍ପର୍କ ଥିବ ଆମର ଚୌଧୁରୀ ବାବୁ ସାଙ୍ଗରେ, ସବୁବେଳେ ଆସୁଛନ୍ତି। ସେ ଥରେ ମୁଁ ପଳେଇ ଗଞ୍ଜାମର ଗୋଟେ କେଉଁ ଜାଗା ଯାଇଥିଲି, ସେଠି ସେ ପଳେଇଥିଲେ। ସେଠି ମୋତେ ଯାଇକରି ଆଜ୍ଞା ହ୍ୟାଲୋ, ଏଟା ଖୁସିରେ ଯୁଆଡ଼େ ମୁଁ ଯାଉଛି ପଳେଇଯିବେ, କିଏ ଇମୋସନାଲି। ତ ସେ ଭଲ ପାଇବା ଥାଉ। ନିଶ୍ଚିତ ଭାବରେ ଶିଶୁ ବିହାରର ଆମେ ଟିକେ ଡେଭଲପ୍ କାମ କରିବା। ଆଉ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ଆପଣମାନଙ୍କୁ ଯାହା ବି ଏଠି କରିବାର ଅଛି, ଆପଣମାନେ ନିଃସଙ୍କୋଚ ସେଇଠି ବି ମନ୍ କି ବାତ୍ କାର୍ଯ୍ୟକ୍ରମ 50 ଲୋକଙ୍କ ମାଧ୍ୟମରେ ବି, ବୁଝିଲେ ବିଷୟ ବାବୁ, ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରତି ମାସରେ ଶେଷ ରବିବାର ଯେଉଁ ହେଉଛି, ତାକୁ ଆପଣମାନେ କରାଇବେ। ଠିକ୍ ଅଛି। ହଁ, ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।